ଶାଗ ତୋଳୁ ତୋଳୁ ଘଟିଲା ଅଘଟଣ। କେମିତି ମୁଁ ଏବେ କାଟୁଛି ପରିବା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଘରେ ଥାଇକି ସୁସ୍ଥ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୁଣି ଗୋଟେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଜି ଦିନମାନର। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଆଗେ। ମୁଁ ଏବେ ଗାଧେଇ ପାଧେଇକି ଜଷ୍ଟ ଆସିଲି। ତ ଯାଉଛି ମୁଁ ଏବେ ମୋର ଠାକୁର, ତାପରେ ଯେଉଁ କଥାବାର୍ତ୍ତା ହେବା କି କ'ଣ କରିବା ଆଜି ଦିନମାନରେ ଭିଡ଼ିଓଟି। ଆଜି ମୁଁ ଭାବୁଛି ମାନେ ଶାଗ ଟିକେ କରିବି, ଆପଣମାନଙ୍କୁ ଦେଖେଇବି ଯଦି ପାତ ନାହିଁ। ଆକ୍ଚୁଆଲି ମୁଁ ଯେଉଁଠି ରୋଷେଇ କରୁଛି, ସେ ରୋଷେଇ ଘର ପଟରେ ମୁଁ ପକେଇ ଦିଏ ବାରିପଟକୁ ମଞ୍ଜି। ସେ ସବୁ ଯାକ ଗଛ ଉଠିଯାଇଛି, କଖାରୁ ଗଛ। ତ ସେଇଟା ଦେଖିକି ଆଜି ଇଚ୍ଛା ହେଲା, ସେ ଗଛ ଉଠିକି ପତ୍ର ବଢ଼ିଆ ଛନଛନିଆ ହେଇଛି, କାହିଁକିନା ସେପଟେ ଆମର ପାଣି ଜମା ହେଇଛି। ସେପଟେ ଆମର ଯେହେତୁ ପାଣି ଜମା ହେଇଯାଇଛି, କାହିଁକି ଉଠି ଯାଇଛି, ଯେତିକି ଯେତିକି ପାଣି ବୁଡ଼ିନି ସେତିକି ସେତିକି ଉଠିଛି। ତ ଭାବୁଛି ଯାଇକି ତାକୁ ନେଇ ଆସିବି, କାଟିକିରି କିଛି କରିକି ଖାଇଦେବା, କାହିଁକିନା ଦେଶୀ ଜିନିଷ ମିଳୁନି। ତ ଶାଗ ମୁଗ ତ ଏଇଠି ମିଳିବା ମୁସ୍କିଲ ହେଇଯାଉଛି, ଆଉ ଯାହା ତ ହାଟରେ ମିଳୁଛି, ଛାଡ଼ ଛାଡ଼। ତାକୁ ମୁଁ ଆଜି ଆଣିକିରି ଶାଗ କରିବି। ତ ମୁଁ ଏବେ ଯାଉଛି, ମୋର ଠାକୁର ପୂଜାଟା ଆଗେ ସାରିଦିଏ, ତାପରେ ମୁଁ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି ଦିନମାନର ଭିଡ଼ିଓ। ତ ଚାଲନ୍ତୁ, ମୁଁ କାମଟା ଆଗେ, ମୋର ମେନ୍ କାମ ହେଉଛି ଠାକୁର ପୂଜା। ମୁଁ ଏଇନା ଜଷ୍ଟ ଗାଧେଇକି ଆସି ସଜବାଜ ହେଇକିରି ମୁଁ କହିଲି ଏ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ରହୁଛି, ଏବେ ରହୁଛି, ଏବେ ପାଇଁ ମୁଁ ଯାଉଛି, କାମ ସାରିକିରି ଆସିଲେ ମାନେ ସରି ମାନେ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଶାଗ ଯିବା ସେପଟକୁ ଆଣିବା ପାଇଁ ଆଉ ବି ଅଲଗା ଶାଗ କିଛି ଉଠିଛି, ଦେଖିବି, ଯାହା ଦେଖିବି, ଯାହା ପାଇବି ତା କାଟିକି ନେଇ ଆସିବି, କାହିଁକିନା ସେଠି ପାଣି ହେଇଗଲେ ସେ ଜିନିଷଟା ପଚିଯିବ, ରହିବନି, ଭଲ ରହିବନି। ତ ଚାଲନ୍ତୁ, ରହିଥାନ୍ତୁ ସେତିକି ପର୍ଯ୍ୟନ୍ତ, ମୁଁ ଠାକୁରଙ୍କୁ ପୂଜା କରିକି ଆସୁଛି। ଏବେ ମୋର ପୂଜାପୂଜି ସରିଲା। ଏବେ ଟିକେ ମୁଁ ବ୍ରେକଫାଷ୍ଟରେ ଖାଉଛି ଚୁଡ଼ା। ସକାଳୁ ମୁଁ ମାଣ୍ଡିଆ ପିଇ ଦେଇଥିଲି, ଏବେ ମୁଁ ଚୁଡ଼ା ଖାଉଛି। ପୁଣି ବି ମୋର ଗୋଟେ ବ୍ରେକଫାଷ୍ଟ ଅଛି। ସକାଳୁ 3-4 ଥର ମୁଁ ଖାଉଛି। ଆପଣମାନେ ଭାବୁଥିବେ ସେମିତି କିଛି ନାହିଁ। ମୁଁ ସବୁ କାମ ସରିଲା ପରେ ଏଠି ଟିକେ ଚୁଡ଼ା ଖାଇଦେଲି। ଚୁଡ଼ା ଚିନି କଦଳୀ ଚକଟିଥିଲି, ଟିକେ ଖାଇଦେଲି। ତାପରେ ଚାଲିଲି, ଆପଣମାନଙ୍କୁ ଯେଉଁ କହିଥିଲି ଶାଗ ତୋଳିବା କଥା, ଦେଖନ୍ତୁ ମୁଁ ଏବେ ଚାଲିଲି ଶାଗ ତୋଳିବା ପାଇଁ। ଏଠି ମୁଁ ଶାଗ ତୋଳୁଛି। ଶାଗ ମତଲବ ଜାଣିଥିବେ ଏଇଟା କ'ଣ, କଖାରୁ ପତ୍ର। ଆଜି ଶାଗ ହେବ, ମିକ୍ସ ଶାଗ। ଆପଣମାନେ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ କରୁଛି ମୁଁ ଆଜି ଶାଗ ନେଇକିରି କେମିତି କରୁଛି। ତ ଫାଷ୍ଟ ମୁଁ କହିବି, ଏଇଟା ଦେଖନ୍ତୁ, ଗୋଟେ କଦଳୀ ଗଛ ମୁଁ ଆଣି ଲଗେଇଥିଲି, ଦୁଇଟା ତିନିଟା ସବୁ ମରିଗଲା, ଏଇ ଗୋଟିଏ ହିଁ ବଞ୍ଚିଲା। ଯାହା ହଉ, ଠାକୁରଙ୍କ ଦୟାରୁ ବଞ୍ଚିଯାଉ। ନିହାତି କଦଳୀ ପତ୍ରଟେ ଦରକାର, ଜାଣିଥିବେ ସବୁ କାମରେ କଦଳୀ ପତ୍ର ଦରକାର। ତ ବହୁତ କିଛି ସେଠି ପଡ଼ିଛି, ମୁଁ ଜାଣିନଥିଲି। ତ ଦେଖନ୍ତୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ମୋର। ତା ଭିତରକୁ ଯାଇକିରି ଗୋଡ଼ରେ ମାନେ କଣ୍ଟା ଗୋଟେ କି କ'ଣ କେଜାଣି ଗୋଡ଼ରେ ଲାଗିଗଲା। ଆପଣମାନଙ୍କୁ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଏଠି ମୋର ଶାଗ ତୋଳା ତୋଳି ସରିଲା। ଏଠି କ'ଣ ହେଇଥିଲା ନା, କଦଳୀ ଗଛ ମୂଳରେ ଗୋଟେ ଅନାବନା ଗଛ କ'ଣ ଗୋଟେ ହେଇଯାଇଛି, ମାନେ ବଡ଼ଟା ହେଇଯାଇଛି। ତାକୁ ଯେତେ ଚେଷ୍ଟା କଲେ ହେଲାନି। ତାପରେ ମୋ ସ୍ୱାମୀ କହିଲେ, ତାକୁ ଛାଡ଼େ, ଓପାରି ଦେ, ନହେଲେ ସେ ପୁଣି ହେବ। ତ ମୁଁ ଚେଷ୍ଟା କଲି ଏଠି ଓପାଡ଼ିବା ପାଇଁ। ହେଇ ଏବେ ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ, ମୁଁ ଯେଉଁଠି ଗୋଡ଼ ଥୋଇଛି ସେଠି ଗୋଟେ କାଚଟ ନା କ'ଣଟା ଗୋଟେ ମୋ ଗୋଡ଼ରେ ଲାଗିଲା। ସେଇ ହିଁ ମୋ ଗୋଡ଼କୁ ମାନେ ଖଣ୍ଡିଆ କରିଦେଇଛି ବୋଧେ, ମୋତେ ଲାଗୁଛି ଯାହା। ତ ମୁଁ ଓପାରି ପାରିଲିନି, ଭାବିଲି ଛୁରୀରେ ତାକୁ କାଟିଦେବି ବୋଲି, ହେଲାନି। ଲାଷ୍ଟକୁ ସକ୍ସେସ୍, ଗୋଡ଼ ଜିତିଗଲି ମୁଁ। ଗଛ ଫାଇନାଲି ମୁଁ ଓପାରି ଦେଲି, ଦେଖନ୍ତୁ। ତ ମୁଁ ସେଠି ଫୋପାଡ଼ିଲା ପରେ ବି ମୋ ସ୍ୱାମୀ କହିଲେ ତାକୁ ସାଡ଼କୁ ଫୋପାଡ଼େ। ମୁଁ ତାକୁ ଆଉଥରେ ପାଣିରେ ପଶି ତାକୁ ଆଣିକି ସେପଟକୁ ଫୋପାଡ଼ିଲି, ନହେଲେ ଆଉଥରେ ହେଇଯାଇଥାନ୍ତା। ଏଠି ମୁଁ ଶାଗ ଆଣିକି ଥୋଇଦେଲି। ଶାଗ ତୋଳୁ ତୋଳୁ ଘଟିଲା ଅଘଟଣ। କେମିତି ମୋ ଗୋଡ଼ କଟିଗଲା ତା ଭିତରେ ମୁଁ ଜାଣିପାରିଲିନି। ଦେଖନ୍ତୁ, କେଡ଼େ ବଡ଼ ଖଣ୍ଡିଆ ହେଇଯାଇଛି। ଏଥିରେ ଔଷଧ ମାରିଦେଇ ମୋ ପତିଦେବ ଏଥିରେ ଔଷଧ ମାରିଦେଲେ ସାଙ୍ଗେ ସାଙ୍ଗେ। ସେପଟେ କେମିତି କ'ଣ ଏଇଟା ଖଣ୍ଡିଆ ହେଲା ମୁଁ ଜାଣିପାରିଲିନି ଶାଗ ତୋଳିବା ଭିତରେ। ତ ସେଥିପାଇଁ ସେପଟକୁ ଯିବାକୁ ମୁଁ ପସନ୍ଦ କରେନି। ଶାଗ ଦେଖିକି ଲୋଭରେ ସେପଟକୁ ଯାଇଥିଲି, ଘଟିଲା ଏଇଆ। ସାଙ୍ଗମାନେ, ମୁଁ ଶାଗ ଫାଗ ତୋଳିକି ଆସିଲା ବେଳକୁ ଭାତ ପୁରା ହେଇଗଲାଣି। ଭାତଟା ମୁଁ ଏବେ ଗାଳିଦେବି।
ତାପରେ ଶାଗ ବାଛିବି, ଶାଗ କରିବି। ଆଜି ମୁଁ କ'ଣ କରିବି ଜାଣିଛନ୍ତି? ସୋୟାବିନ୍ ଆଳୁ ତରକାରୀ, ଡାଲମା ଆଉ ଶାଗ ଭଜା। କ'ଣ କରିବି ଦେଖାଯାଉ, କହିଛି ତ ଆଉ ଲାଷ୍ଟକୁ ମୁଡ୍ ହବ, ସବୁ ଗୋଳେଇ ଗାଳେଇକିରି ମୁଡ୍ ଉପରେ ରୋଷେଇ ନା କଣ? ସବୁଠୁ କାମ ଭିତରେ କଷ୍ଟ କ'ଣ? ବାସନ ମାଜିବାଟା ମୋତେ ଲାଗେ। ବାସନ ମାଜିବାଟା ହେଉଛି ସବୁଠୁ କାମ ଭିତରେ କଷ୍ଟ କାମ। ନିଶ୍ଚିନ୍ତ କହିବେ ସବୁଠୁ କଷ୍ଟ କେଉଁ କାମଟା ହେଲା। ମୁଁ ଭାବେ ବାସନ ମାଜିବାଟା ସବୁଠୁ କଷ୍ଟ କାମ ଭିତରେ ହେଲା। ସରିଗଲା, ଏବେ ଚାଲ ଯିବା ଶାଗ ବାଛିବା। ଶାଗ ବାଛି ସାଇଲେ ଆପଣମାନଙ୍କୁ ଦେଖେଇବି। ଭାବୁଛି କ'ଣ କରିବି ଆଉ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ଏବେ କାଟୁଛି ପରିବା ଶାଗ ପାଇଁ ଆଉ ଡାଲମା ପାଇଁ। ଆମର ଶାଗଟା ଏଇଠି ପଡ଼ିଛି, ଦେଖୁଥିବେ। ସବୁ ପରିବା ଥିଲେ ଆହୁରି ଟେଷ୍ଟ ହେଇଥାନ୍ତା ଶାଗଟା। ଯେହେତୁ ଏତିକି ଜିନିଷ ମୋ କତିରେ ଅଛି, ଭାବୁଛି ଏତିକି ପକେଇ କଲେ ଭଲ ଲାଗିବ। ନିଶ୍ଚିନ୍ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଶେଷ ପର୍ଯ୍ୟନ୍ତ ଦେଖିବେ ଶାଗର ଲୁକ୍ଟା। ତ ଏଠି ମୁଁ କିଛି ଡାଲମା ପାଇଁ ଆଉ ଭାବୁଥିଲି ସେଇ କଖାରୁ ଡଙ୍କଟା ବି କିଛି ଗୋଟେ କରିଥାନ୍ତି, ଆଉ ଇଚ୍ଛା ହେଲାନି ଏତେ ସାରା ଆଇଟମ୍ କରିବା ପାଇଁ। ତ ଫାଇନାଲି ମୋର କଟାକଟି ଏବେ ସରିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିଦେଇଛି ଅଲରେଡ଼ି। ମୁଁ ମାନେ କଖାରୁ ଫଖାରୁ ପକାଇ ଦେଇଛି, ରସୁଣ ଛୁଙ୍କ ଦେଇକିରି। ଏଠି ମୁଁ ଶାଗ ଲଗେଇଦେଲି ପ୍ରେସର୍ କୁକର୍ରେ। ଯେହେତୁ କଖାରୁ ପତ୍ର ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ମୋତେ କରିବା ପାଇଁ ଭଲ ଲାଗେ। ସେଥିରେ ମନେ କରିକି ଟିକେ ଭାତ ଦେବେ। ଆଳୁ, କଖାରୁ, ବାଇଗଣ ଫାଇଗଣ, କାଙ୍କଣ ଫାଙ୍କଣ ଯାହା ଥିବ ମିକ୍ସ କରିକି ଶାଗ କରିବେ, ଖାଇବେ ଦିନେ, ଟେଷ୍ଟ ଲାଗିବ କେମିତି କହିବେ। ତ ଏଠି ମୁଁ ସବୁ ଲୁଣ ଫୁଣ ଦେଇସାରିଲା ପରେ ବେସିକାଲି ଫାଷ୍ଟ ମନେ ରଖିବେ, ଯେକୌଣସି ଶାଗ କରନ୍ତୁ ରସୁଣଟେ ଦେବେ। ମୁଁ ରସୁଣଟେ ଦେଇଛି। ସେପଟେ ମୋ ସ୍ୱାମୀ ଗାଧେଇକି ଆସି କହିଲେ ଚାହା ଟିକେ ଗରମ କରିକି ଦେ। ମୁଁ ଚାହାଟା ଟିକେ ବସେଇଦେଲି, ତାକୁ ଗରମ
ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଶାଗର ଲୁକ୍ଟା।
ମୋର ଶାଗର ଲୁକ୍ଟା ଦେଖନ୍ତୁ।
ଶାଗଟା କେତେ ମସ୍ତ ହେଇଛି, ଲାଇଟ୍ ପକେଇକି ଦେଖାଉଛି।
ଏବେ ମୁଁ ଶାଗଟା ପ୍ଲେଟକୁ କାଢ଼ୁଛି। ବାମ୍ଫ ପ୍ରବଳ। ଶାଗଟା ଦେଖନ୍ତୁ କେତେ ମସ୍ତ ହେଇଛି, ଫାଇନାଲ ଲୁକ୍ ଶାଗର। ଏମିତି ପ୍ରେସର କୁକରରେ ଥରେ କରି ଖାଆନ୍ତୁ, ସବୁବେଳେ ମନ ହେବ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଖାଇଦେବି। ଖାଇସାରିଲା ପରେ ଡାଲମା ହେବ। ଏଇଟା ଗୋଟେ କ'ଣ କରିବି ମନରୁ ଭାବିନି କ'ଣ କରିବି ୟାକୁ। ସୋୟାବିନ୍ ଆଳୁ କଷିବି। ତ ଶାଗ ତ ମୋର ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ଖାଇସାରିକି ଆଗେ ଫିଟ୍ ହେଇସାରେ, ତାପରେ ପୁଣି ଭିଡ଼ିଓ କରିବି କି ନାହିଁ ଜଣାପଡ଼ିବ ଆଗକୁ କ'ଣ। ଭିଡ଼ିଓଟି ଏଇଠି ମୁଁ ଫାଇନାଲ୍ ଏଣ୍ଡ କରୁଛି। ମୋତେ ଜୋର ଭୋକ ହେଲାଣି। ମୁଁ ଚୁଡ଼ା ଚିନି ତ ଖାଇ ଦେଇଥିଲି ଚକଡ଼ିକିରି ଫାଷ୍ଟରେ। ମୁଁ ଏବେ ଆଉ ଟିକେ ଶାଗଟା ତତଲା ତତଲା ଖାଇବାକୁ ଭଲ ଲାଗେ ବୋଲି ମୁଁ ଆଉ ଥରେ ଖାଇଦେଲି। ରହୁଛି, ବାଏ, ଜୟ ଜଗନ୍ନାଥ। ଫାଇନାଲି ମୋର ଖିଆପିଆ ସରିଗଲା। ମୁଁ ଏବେ ଯାଉଛି ପୁଣି ରୋଷେଇ କରିବା ପାଇଁ। ରୋଷେଇ ସାରିଲେ ଯାହା ହେବ। ତ ରହୁଛି, ଭିଡ଼ିଓଟି ବହୁତ ବଡ଼ ହେଇଯିବ ଆଉ ଭିଡ଼ିଓ କଲେ ଆଗକୁ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବି ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।